ପିଲାମାନଙ୍କର ଗୋଟିଏ ପ୍ରଶ୍ନ ତାଙ୍କ ମୁହଁରେ ଅଛି, ମୁଣ୍ଡରେ ଅଛି, ଦିମାଗରେ ଅଛି, ଦିଲରେ ଅଛି କି ସାର୍, ସମେଟିଭ ଆସେସମେଣ୍ଟ 1 ପରୀକ୍ଷା ଫଳ କେବେ ପ୍ରକାଶ ପାଇବ? ଆପଣ ତ କହିଥିଲେ ଡିସେମ୍ବରରୁ ଖାତା ଦେଖା ଆରମ୍ଭ ହେଇଗଲାଣି, କିନ୍ତୁ ପରୀକ୍ଷା ଫଳ କେବେ ପ୍ରକାଶିତ ହବ? ତ ସବୁବେଳେ ମୁଁ ତୁମମାନଙ୍କୁ କହିଥିଲି, ଦେଖ, ଯୋଉଟା ମୁଁ ପୂର୍ବର ବର୍ଷର କଥା ଯଦି କହିବି, ସମେଟିଭ ଆସେସମେଣ୍ଟ 1 ପରୀକ୍ଷାର ଫଳ କେବେ ବି ପ୍ରକାଶ ପାଇନଥିଲା। କିନ୍ତୁ ଯେତେବେଳେ ଏବର କଥା କୁହାଯାଉଛି, ତ ସମେଟିଭ ଆସେସମେଣ୍ଟ 2 ର ଫଳ ପ୍ରକାଶ ପାଇବ ନା ପାଇବନି, ଏକାଥରକେ ତୁମର ପାଇବାର ସମ୍ଭାବନା ଅଛି। ଆଉ ଗୋଟେ କଥା ବି ହେଇପାରେ କଣ, ତୁମର ଜାନୁଆରୀ ମିଡ ୱିକ୍, ଅର୍ଥାତ୍ ତୁମର ଜାନୁଆରୀ ସେକେଣ୍ଡ ୱିକ୍ ଭିତରେ ତମମାନଙ୍କୁ କଣ ହବ, ସମେଟିଭ ଆସେସମେଣ୍ଟ 1 ର ପରୀକ୍ଷା ଫଳ ପ୍ରକାଶ ପାଇବ, ଯୋଉଟା କି ବୋର୍ଡର ସଭାପତି ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ତ ଆମେ ଆଉ ଗୋଟେ କଥା ବି କହିପାରିବା କଣ, ସମେଟିଭ ଆସେସମେଣ୍ଟ 2 ପରୀକ୍ଷା ତୁମର ଫେବୃଆରୀ ଲାଷ୍ଟରେ ହବ। ତ ଏକା ବେଳେକରେ ସମେଟିଭ ଆସେସମେଣ୍ଟ 1 ର ପରୀକ୍ଷା ଫଳ ଆଉ ସମେଟିଭ ଆସେସମେଣ୍ଟ 2 ର ପରୀକ୍ଷା ଫଳ ଏକା ବେଳେକରେ ମିଶିକି ବାହାରି ପାରିବାର ସମ୍ଭାବନା ଅଛି। କିନ୍ତୁ ତମମାନଙ୍କ ମନରେ ଯୋଉ ପ୍ରଶ୍ନ ଥିଲା କି ସାର୍, ସମେଟିଭ ଆସେସମେଣ୍ଟ 1 ର ପରୀକ୍ଷା ଫଳ କାହିଁକି ଏପର୍ଯ୍ୟନ୍ତ ପ୍ରକାଶ ପାଇନି, ତ ଦେଖ, ଗୋଟିଏ କଥା ମୁଁ କହିପାରିବି, ଖାତା ଦେଖାରେ ଟିକେ ବିଳମ୍ବ ହେଇଥିଲା ଏବଂ ତା ସହିତ ମାର୍କ ଅପଲୋଡିଂ ଟିକେ ଲେଟ୍ ହେଇଛି, ଯାହା ଫଳରେ ରେଜଲ୍ଟ ପ୍ରକାଶ ପାଇନି। କିନ୍ତୁ ଜାନୁଆରୀ ମିଡ ୱିକ୍ ଅର୍ଥାତ୍ ସେକେଣ୍ଡ ୱିକ୍ ପୂର୍ବରୁ ତୁମର ରେଜଲ୍ଟ ଆସିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ଫେବୃଆରୀରୁ ମାର୍ଚ୍ଚ ମାସ ଭିତରେ ତୁମର ଯୋଉ ସମେଟିଭ ଆସେସମେଣ୍ଟ 2 ପରୀକ୍ଷା ହେବ, ତାର ରେଜଲ୍ଟ ସହିତ ଆଟ୍ ଏ ଟାଇମରେ ଗୋଟିଏ ମାର୍କସିଟ୍ରେ ଆସିବାର ସମ୍ଭାବନା ଅଛି। କାହିଁକିନା ଫର୍ମାଟିଭ ଆସେସମେଣ୍ଟରୁ ତୁମର 20% ୱେଟେଜ ନିଆଯିବ, ସମେଟିଭ ଆସେସମେଣ୍ଟ 1 ରୁ 40%, 40% ଏବଂ ସମେଟିଭ ଆସେସମେଣ୍ଟ 2 ରୁ 40% ୱେଟେଜ ନିଆଯିବ। ଏବଂ ହଁ, ତମେ ଯୋଉ ସିଲେକ୍ସନ କୋଶ୍ଚିନ୍ର କଥା କହୁଥିଲ, ଖୁବ ଶୀଘ୍ର ତମମାନଙ୍କ ପାଇଁ ଆମେ ନେଇକି ଆସୁଛୁ। ତା ସହିତ ପ୍ରିଭିୟସ ଇୟରର କୋଶ୍ଚିନ୍ ମଧ୍ୟ ଆସିବ। ତମେମାନେ ପରୀକ୍ଷାରେ ଯେମିତି ସମେଟିଭ ଆସେସମେଣ୍ଟ 1ରେ ତମେମାନେ ବଢିଆ ମାର୍କ ରଖିଛ ବା ରଖିବ, ପରୀକ୍ଷାରେ ବଢିଆ ହେଇଛି ମାନେ ବଢିଆ ମାର୍କ ରଖିବ, ତ ସମେଟିଭ ଆସେସମେଣ୍ଟ 2ରେ ବି ତୁମେ ବଢିଆ ମାର୍କ ରଖିବ। କେବଳ ଏତିକିରେ ମୁଁ ଆଗରୁ ବି କହିଛି, ତୁମମାନଙ୍କ ପାଇଁ +2 ଆର୍ଟସ, ସାଇନ୍ସ, କମର୍ସ ଏବଂ ତା ସହିତ ITI ଆଉ ଡିପ୍ଲୋମା ପିଲାଙ୍କର କ୍ଲାସ ମଧ୍ୟ ତୁମମାନଙ୍କ ପାଇଁ ଷ୍ଟାର୍ଟ ହଉଛି। ହଁ, ଆଉ ଗୋଟେ କଥା, ଖୁବ ଶୀଘ୍ର ଆପଣମାନେ ନିର୍ମଲ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲରେ ଗୋଟେ ସରପ୍ରାଇଜ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି ନୂଆ ବର୍ଷ ପୂର୍ବରୁ। ଆଜ୍ଞା ହଁ, ନୂଆ ବର୍ଷ ପୂର୍ବରୁ ଅର୍ଥାତ୍ ନୂଆ ବର୍ଷ ଭେଟି ଆମେ ଦବା ପାଇଁ ଚାହୁଁଛୁ। ପୁଣି ଥରେ ଆମେ ବ୍ୟାକ୍ କରିଛୁ, ଆପଣମାନଙ୍କୁ ମୁଁ କହିବି କିନ୍ତୁ ସିକ୍ରେଟ।